ସେ ମୋତେ କହୁଥିଲା ଏଇଭଳିଆ ଲକି ନନା କରୁଛନ୍ତି, ଏଇଭଳିଆ ପର ଝିଅ ସହିତ କଥା ହେଉଛନ୍ତି, ଆଉ ବେଳେ ମଦ ପିଇକି ଆସି ବହେ ବାଡ଼େଇବେ, ମାନେ ପୁରା ଘର ଭିତରେ କବାଟ ଦେଇଦେବେ, କବାଟ ଦେଇକି ମାରିବେ। ତାପରେ ଶାଶୁ କହିବେ ହଁ ମାରେ ମାର, ଶ୍ୱଶୁର କହିବେ ଆରେ ତୁ କ'ଣ ଏମିତି କାହିଁ ହେଉଛୁ, ମାଡ଼ ଖା, କ'ଣ ହେଲା। ଆମକୁ 6:30 ବେଳେ ତାଙ୍କ ଶାଶୁ ଫୋନ୍ କଲେ, କହିଲେ ତୋ ଭଉଣୀ ମରିଯାଇଛି। ମୁଁ କହିଲି କେମିତି? ତାପରେ ଫୋନ୍ କାଟିଦେଲେ। ମୋ ବାପାଙ୍କୁ ବି ଫୋନ୍ କରିନାହାନ୍ତି, କାରଣ ମୋ ବାପା ଭିକାରୀ, କହିବେ ତୋ ବୋପା ଭିକାରୀ, ତମେ ଛୋଟ ଲୋକ ଆଉ ଆମ ଘର ଭଙ୍ଗା। ନା ତାର କିଛି ଦାଗ ନାହିଁ, ଏଇ ଚୁନିରେ କିଏ ରସି ଦେଇପାରିବ? ପୁଣି ଖଟ ପୁରା ପାଖରେ କିଏ ରସି ଦେଇପାରିବ? ସହଜେ ତାଙ୍କର ଗୋଟେ ଝିଅ ଅଛି, ଅବିବାହିତ ଝିଅ, ସିଏ ପୁଣି କ'ଣ କରିଛି, ସିଏ ତାକୁ ଓହ୍ଲେଇଛି। ସବୁ ମିଛ ଘଟଣା। କ୍ଲାସ୍ରେ ଥିଲି, ଦିଦି ମୋତେ ଫୋନ୍ କଲେ, ହ୍ୟାଲୋ ବିନି। ମୁଁ କହିଲି ହଁ, ମାନେ ସେ ବହୁତ କେମିତି ଗୋଟେ ଲାଗୁଥିଲା। ମୁଁ କହିଲି ହଁ କହୁନୁ, କହ କ'ଣ ହେଇଛି। କହିଲା ବିନି ସମସ୍ତଙ୍କ ନମ୍ବର ପଠା। ସବୁ ଟେହି ଟାହିକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ା ବାଡ଼ି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ, ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ। ତାଙ୍କ ଶ୍ୱଶୁର ପ୍ରଦୀପ କୁମାର ଦାସ, ମଞ୍ଜୁଲତା, ସଞ୍ଜୁଲତା ଦାସ ଆଉ ତାଙ୍କ ଯେଉଁ ପୁରୁଷ ବନ୍ଧୁ ଅଛନ୍ତି ସନ୍ତୋଷ ଲେଙ୍କା, ଏଇ ସମସ୍ତେ ମିଶିକି ତାକୁ ଘର ଭିତରେ ଲକ୍ କରିକି ଫାଷ୍ଟ ରଖିଛନ୍ତି, ତାପରେ ବାଡ଼େଇଛନ୍ତି, ବାଡ଼େଇକି ତକିଆ ପକେଇକି ମାରିଦେଇଛନ୍ତି।